ଆନନ୍ଦେ କବାର।
ହରି ବୋଲ।
ହରି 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 ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ସଚ୍ଚିଦାନନ୍ଦରୂପାୟ ବିଶ୍ୱତପତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ମହାପ୍ରଭୁ ଜଗନ୍ନାଥଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ପ୍ରଭୁଙ୍କର କୃପା ଆମ ପରି ଅଧମମାନଙ୍କ ଉପରେ ବରସି ଯାଉଛି ବୋଲି ସତ୍ସଙ୍ଗ ଆମ ଜୀବନରୁ କେବେ ଅନ୍ତର ହେଉନାହିଁ। ଭାଗବତଙ୍କୁ ପଢ଼ି ଶୁଣି ଜାଣି ଭାଗବତୀୟ ଭାବରେ ଜୀବନ ଗଢ଼ିବାର ସୌଭାଗ୍ୟ ଆପଣମାନେ ଅର୍ଜନ କରିଥିବାରୁ ଆପଣମାନଙ୍କୁ ଶ୍ରଦ୍ଧାର ସହ ପ୍ରଣାମ। ଅଷ୍ଟମ ସ୍କନ୍ଦଙ୍କର 24ତମ ଅଧ୍ୟାୟରେ ପରୀକ୍ଷିତଙ୍କର ଆଗ୍ରହ ଭଗବାନଙ୍କର ମତ୍ସ୍ୟ ଅବତାରର ବର୍ଣ୍ଣନ ଶୁଣିବା ପାଇଁ। ଶୁକଦେବ ଗୋସାଇଁ କଥା ଆରମ୍ଭ କରି କହିଲେ ସୃଷ୍ଟିର ଅନ୍ତିମ ଚରଣର କଥା। ସନ୍ଧ୍ୟା ତର୍ପଣ କରିବା ପାଇଁ ବେଦ କୂଳରେ ରଖିଦେଇ ବେଦପତି ଜଳରେ ପ୍ରବେଶ କଲେ। ବେଦକୁ ହୟଗ୍ରୀବ ଅପହରଣ କରିନେଲେ। ବେଦପତି ଭଗବାନଙ୍କୁ ସ୍ମରଣ କରିଛନ୍ତି। ଆମ ବାଣୀ ସେଇଠି ବିଶ୍ରାମ ନେଇଛନ୍ତି। ଏବେ ଆସନ୍ତୁ ସେଇଠୁ ପାଠ ଆରମ୍ଭ କରିବା। ସପ୍ରେମ କହିବା ବୋଲାନନ୍ଦେ ଗବାନ। ବ୍ରହ୍ମା ଯେ ସୃଷ୍ଟି ଅନ୍ତ କାଳେ ବେଦ ପୁସ୍ତକ ଥୋଇ କୂଳେ।
ବ୍ରହ୍ମା ଯେ ସୃଷ୍ଟି ଅନ୍ତ କାଳେ ବେଦ ପୁସ୍ତକ ଥୋଇ କୂଳେ।
ଜଳେ ପଶିଲେ ସନ୍ଧ୍ୟା କରି ସେ ବେଦ ହୟଗ୍ରୀବ ହରି।
ଜଳେ ପଶିଲେ ସନ୍ଧ୍ୟା କରି ସେ ବେଦ ହୟଗ୍ରୀବ ହରି।
ଅଗାଧ ଜଳେ ପଶିଗଲା ବିଧାତା ବିଷ୍ଣୁଙ୍କୁ ଚିନ୍ତିଲା।
ଅଗାଧ ଜଳେ ପଶିଗଲା ବିଧାତା ବିଷ୍ଣୁଙ୍କୁ ଚିନ୍ତିଲା।
ଦାନବ ଦୁଷ୍ଟ ମତି ଜାଣି ତତ୍କ୍ଷଣେ ପ୍ରଭୁ ଚକ୍ରପାଣି।
ଦାନବ ଦୁଷ୍ଟ ମତି ଜାଣି ତକ୍ଷଣେ ପ୍ରଭୁ ଚକ୍ରପାଣି।
ସଫରି ରୂପକୁ ଧଇଲେ ସେ ମହାଜଳରେ ପଶିଲେ।
ସଫରି ରୂପକୁ ଧଇଲେ ସେ ମହାଜଳରେ ପଶିଲେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ବେଦ ଉଦ୍ଧାର କରିବା ପାଇଁ ମୀନ ରୂପକୁ ଧାରଣ କରି ଜଳ ମଧ୍ୟରେ ପ୍ରବେଶ କରିଗଲେ। ହେ କୁରୁବୀର, ହେ ପରୀକ୍ଷିତ ମହାରାଜ, ଏବେ ମନ ଦେଇ ଶ୍ରବଣ କର। ଯେମନ୍ତେ ମାଇଲେ ଅସୁର ବେଦ ଉଦ୍ଧରି ଚକ୍ରଧର।
ଯେମନ୍ତେ ମାଇଲେ ଅସୁର ବେଦ ଉଦରି ଚକ୍ରଧର।
ସେ କଥା ଶୁଣ ଏକ ଚିତ୍ତେ, ଭାବେ କହିବି ତୋ ଅଗ୍ରତେ।
ସେ କଥା ଶୁଣ ଏକ ଚିତେ, ଭାବେ କହିବି ତୋ ଅଗ୍ରତେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପରୀକ୍ଷିତ ଜି, ଭାବକୁ ଟିକେ ପ୍ରବଳ କର, ଟିକେ ଦୃଢ଼ କର। ଭାବରେ ଭାବରେ ଭାବର କଥା ମୁଁ ତୁମ ଆଗରେ ଶ୍ରବଣ କରାଇବି। ପ୍ରବେଶେ ବ୍ରହ୍ମାର ରଜନୀ, କଳ୍ପର ନାମ ଦୈନନ୍ଦିନୀ।
ପ୍ରବେଶେ ବ୍ରହ୍ମାର ରଜନୀ, କଳ୍ପର ନାମ ଦୈନନ୍ଦିନୀ।
ହରିବୋଲ। ଏମନ୍ତେ ପ୍ରଳୟ ନିକଟେ ରାଜା ଏ ଥିଲା ସିନ୍ଧୁ ତଟେ।
ଏମନ୍ତେ ପ୍ରଳୟ ନିକଟେ ରାଜା ଏ ଥିଲା ସିନ୍ଧୁ ତଟେ।
ତାହାର ନାମ ସତ୍ୟବ୍ରତ, ଅଶେଷ ଗୁଣରେ ଭୂଷିତ।
ତାହାର ନାମ ସତ୍ୟବ୍ରତ, ଅଶେଷ ଗୁଣରେ ଭୂଷିତ।
ସ୍ୱଭାବେ ବିଷ୍ଣୁ ପରାୟଣ, ତପ ସାଧନେ ସେ ନିପୁଣ।
ସ୍ୱଭାବେ ବିଷ୍ଣୁ ପରାୟଣ, ତପ ସାଧନେ ସେ ନିପୁଣ।
ତପ ସାଧଇ ସିନ୍ଧୁ ତୀରେ ଜଳ ଭକ୍ଷଣେ ଦିନ ହରେ।
ତପ ସାଧଇ ସିନ୍ଧୁ ତୀରେ ଜଳ ଭକ୍ଷଣେ ଦିନ ହରେ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ବ୍ରହ୍ମାଙ୍କର ସନ୍ଧ୍ୟା ପ୍ରବେଶ ହେଉଛି। ଏହି ସମୟରେ ଦୈନନ୍ଦିନୀ ନାମକ କଳ୍ପର ମଧ୍ୟ ଅନ୍ତ ଘଟୁଛି। ସୃଷ୍ଟିର ଅନ୍ତିମ କାଳ। ବ୍ରହ୍ମା ସନ୍ଧ୍ୟା ତର୍ପଣ କରିବା ପାଇଁ ନିଜର ସକଳ ବେଦ ପୋଥିକୁ ଜଳକୂଳରେ ଥୋଇଲେ। ସିନ୍ଧୁ ତଟରେ ସତ୍ୟବ୍ରତ ନାମକ ରଜା ଅଶେଷ ଭାବରେ ଗୁଣରେ ଭୂଷିତ ହୋଇ ପରମ ବୈଷ୍ଣବ ବୋଲାଇ କାଳାତିପାତ କରୁଥାଏ ତପ ସାଧନରେ। ସେ ତପ ସାଧି କଳ୍ପ ଅନ୍ତେ ମନୁ ହୋଇବ ଭବିଷ୍ୟତେ ଆଦିତ୍ୟ ବୀର୍ଯ୍ୟେ ଜନ୍ମ ହୋଇ ସେ ଶ୍ରାଦ୍ଧ ଦେବ ନାମ ବହି ମନୁ ହୋଇବ ଏ ଜଗତେ ହରି ସ୍ଥାପିବେ ତୋଷ ଚିତ୍ତେ। ଏବେ ହୋ ଶୁଣ ନରପତି, ସେ ସତ୍ୟବ୍ରତ ରାଜା କୀର୍ତ୍ତି। ସେ ସତ୍ୟବ୍ରତ ଏକ କାଳେ ମିଳିଲା କୃତମାଳା କୂଳେ। ଶ୍ରାଦ୍ଧଦେବ ନାମକ ଯେଉଁ ରଜାର କଥା ତୁମେ ଶ୍ରବଣ କରିଛ, ଇଏ ହେଉଛନ୍ତି ସେଇ ତାଙ୍କର ପୂର୍ବଜନ୍ମର କଥା ଆମେ ଶୁଣୁଛେ, ଯିଏ ବର୍ତ୍ତମାନର ଜନ୍ମରେ ଅନେକ ପୁଣ୍ୟକର୍ମ କଲେ ବୋଲି ପରେ ଶ୍ରାଦ୍ଧଦେବ ନାମକ ଉତ୍ତମ ଦିବ୍ୟ ତେଜା ରଜା ହେଇ ଏ ଧରାଧାମକୁ ଆଗମନ କରିଥିଲେ। ସତ୍ୟବ୍ରତ ରଜା ମିଳିଲା କୃତମାଳା କୂଳେ। ସେ ସତ୍ୟବ୍ରତ ଏକ କାଳେ ସେ ନଦୀ ଜଳେ ସ୍ନାନ କରି ଗୋବିନ୍ଦ ନାମ ଚିତ୍ତେ ସ୍ମରି ସ୍ନାନ ସାରି ସନ୍ଧ୍ୟା ଅର୍ଥେ ଜଳ ଅଞ୍ଜଳି କଲା ହସ୍ତେ ତକ୍ଷଣେ ପ୍ରଭୁ ନରହରି ମାୟାରେ ମୀନ ରୂପ ଧରି ପଶିଲେ ଜଳାଞ୍ଜଳି ମଧ୍ୟେ ସଫରି ରୂପେ ଆଦି କନ୍ଦେ। ବୋଲାନନ୍ଦେ ଗବାର।
ହରି ବୋଲ।
ସତ୍ୟବ୍ରତ ରଜା ନଦୀ ମଧ୍ୟରେ ସ୍ନାନ କରିବା ପାଇଁ ପ୍ରବେଶ କରିଛନ୍ତି, ଜଳ ଅଞ୍ଜଳି ଅର୍ପଣ କରୁଛନ୍ତି। ଏଇ ଜଳ ଅଞ୍ଜଳିରେ ଛୋଟିଆ ମୀନଟିଏ ହିଁ ଭଗବାନ ପ୍ରବେଶ କରିଗଲେ। ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର।
ହରି ବୋଲ। ହରି ବୋଲ।
ସେ ସତ୍ୟ ବ୍ରତତା ଦେଖିଲା, ଜଳ ଅଞ୍ଜଳି ପକାଇଲା।
ସେ ସତ୍ୟ ବ୍ରତତା ଦେଖିଲା, ଜଳ ଅଞ୍ଜଳି ପକାଇଲା।
ହରିବୋଲ। ରାଜାର ହସ୍ତୁ ପଡ଼ି ଜଳେ ସେ ମୀନ ଡାକିଲା ବିକଳେ।
ରାଜାର ହସ୍ତୁ ପଡ଼ି ଜଳେ, ସେ ମୀନ ଡାକିଲା ବିକଳେ।
ଆହେ ଦାରୁଣ ନୃପମଣି, ମୋହର ଦୁଃଖ ତୁ ନ ଜାଣି।
ଆହେ ଦାରୁଣ ନୃପମଣି, ମୋହର ଦୁଃଖ ତୁ ନ ଜାଣି।
ହରିବୋ। ଜଳେ ଯେ ପକାଇଲୁ ମୋତେ, ମୋ ଜ୍ଞାତି ରିପୁ ଏ ସମସ୍ତେ।
ଜଳେ ଯେ ପକାଇଲୁ ମୋତେ, ମୋ ଜ୍ଞାତି ରିପୁ ଏ ସମସ୍ତେ।
ମୋତେ ଗିଳିବେ ବୋଲି ଡରେ ପଶିଲି ତୋର ଅଞ୍ଜଳିରେ।
ମୋତେ ଗିଳିବେ ବୋଲି ଡରେ ପଶିଲି ତୋର ଅଞ୍ଜଳି।
ହରିବୋ। ହେ ରାଜନ ସତ୍ୟବ୍ରତ, ମାଛ ଡାକିଲା, କହିଲା ମୁଁ କୁନି ମାଛଟିଏ। ଏ ଜଳାଶୟର ସତ୍ୟତା ହେଉଛି କ'ଣ ନା ଏଠି ବଡ଼ ମାଛ ଛୋଟ ମାଛକୁ ଖାଇକିରି ବଞ୍ଚିବ। ତେଣୁ ମୋର ଶତ୍ରୁ ହେଉଛନ୍ତି ମୋର ଏଇ ଜ୍ଞାତି, ମୋର ଏଇ ପରିଚିତ, ମୋର ଏଇ ପରିବାର ବର୍ଗ। ଆଶ୍ରା ଟିକେ ପାଇବି, ଜୀବନ ବଞ୍ଚେଇବି ବୋଲି ତୁମ ଜଳ ଅଞ୍ଜଳିରେ ପଶିଗଲି ଯେ ମୋ ଦୁଃଖକୁ ନ ବୁଝି ତୁମେ ମୋତେ ପୁଣି ପାଣିରେ ପକେଇଦେଲ। ମୋତେ ଗିଳିବେ ଏହି କ୍ଷଣି, ମୋ ପ୍ରାଣ ରଖ ନୃପମଣି।
ମୋତେ ଗିଳିବେ ଏହି କ୍ଷଣି, ମୋ ପ୍ରାଣ ରଖ ନୃପମଣି।
ପ୍ରାଣୀ ଜୀବନ ରକ୍ଷା କଲେ ଆପଣେ ରକ୍ଷା ପାଇ ଭଲେ।
ପ୍ରାଣୀ ଜୀବନ ରକ୍ଷା କଲେ ଆପଣେ ରକ୍ଷା ପାଇ ଭଲେ।
ଏବେ ମୁଁ ତୋହର ଶରଣ, ପଶିଲି ରଖ ମୋର ପ୍ରାଣ।
ଏବେ ମୁଁ ତୋର ଶରଣ, ପଶିଲି ରଖ ମୋର ପ୍ରାଣ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବଡ଼ ଅପୂର୍ବ ମାଛର ଏ କଥା ଶୁଣି ରଜା ବଡ଼ ଆଶ୍ଚର୍ଯ୍ୟ ହେଲେ। ମାଛ କହୁଛି, ରଜା, ଯିଏ ଅପରର ପ୍ରାଣ ରକ୍ଷା କରେ, ଶରଣାଗତକୁ ରକ୍ଷା କରେ, ତାର ମଧ୍ୟ ରକ୍ଷା ଭଗବାନ କରନ୍ତି। ବୋଲାନନ୍ଦ ଏକବାର।
ହରି।
ଏମନ୍ତ ସଫରି ବଚନେ ସେ ରାଜା ଶୁଣି ସାବଧାନେ।
ଏମନ୍ତ ସଫରି ବଚନେ ସେ ରାଜା ଶୁଣି ସାବଧାନେ।
ଜଳ ଅଞ୍ଜଳି କରେ ଧରି ମୀନକୁ ଜଳରୁ ଉଦ୍ଧରି।
ଜଳ ଅଞ୍ଜଳି କରେ ଧରି ମୀନକୁ ଜଳରୁ ଧରି।
ଜନ୍ତୁ ଜୀବନେ ଦୟା କରି ଥୋଇଲା କମଣ୍ଡଳେ ଭରି।
ଜନ୍ତୁ ଜୀବନେ ଦୟା କରି ଥୋଇଲା କମଣ୍ଡଳେ ଭରି।
ଜଳେ ତର୍ପଣ ବେଗେ ସାରି ଗୃହେ ମିଳିଲା ଦଣ୍ଡଧାରୀ।
ଜଳେ ଦର୍ପଣ ବେଗେ ସାରି ଗୃହେ ମିଳିଲା ଦଣ୍ଡଧାରୀ।
ସତ୍ୟବ୍ରତ ରଜା କମଣ୍ଡଳୁ ଭିତରେ ଅଞ୍ଜଳିରେ କୁନି ମାଛଟିକୁ ଉଦ୍ଧାର କରି ପୂରେଇ ଦେଲେ। କମଣ୍ଡଳୁ ଛାଁ ଘରକୁ ଆସିଲେ କମଣ୍ଡଳକୁ ଧରି। ଜଳେ ତର୍ପଣ ବେଗେ ସାରି ଗୃହେ ମିଳିଲା ଦଣ୍ଡଧାରୀ। ସେ ମୀନ କମଣ୍ଡଳ ଜଳେ ରହି ନ ପାରି ରାତ୍ର କାଳେ ବିକଳେ କରଇ ରୋଦନ। ମୋ ପ୍ରାଣ ରଖ ହେ ରାଜନ। ବୋଲାନନ୍ଦୀ କୁମାର। ଗୋଟିଏ ବଡ଼ ବିଚିତ୍ର ଘଟଣା ଘଟିଲା। ରାତି ଧୀରେ ଧୀରେ ବଢ଼ିଲା, ମାଛ ଧୀରେ ଧୀରେ ବଢ଼ିଲା, କମଣ୍ଡଳ ଭିତରେ ମାଛ ଧୀରେ ଧୀରେ ରଡ଼ି କଲା, ରୋଦନ କଲା। ରଜା କୋଉଠି ଅଛ? ମୋତେ ବଡ଼ କଷ୍ଟ ହେଉଛି, ମୋ ପ୍ରାଣକୁ ରକ୍ଷା କର। କହିଲେ ଚଳି ନ ପାରେ କମଣ୍ଡଳେ, ବେଗେ ତୁ ଥୁଅ ଅନ୍ୟ ଜଳେ।
ଚଳି ନ ପାରେ କମଣ୍ଡଳେ, ବେଗେ ତୁ ଥୁଅ ଅନ୍ୟ ଜଳେ।
ହେମନ୍ତ ସଫରି ବଚନ ଶୁଣି ସମ୍ଭ୍ରମେ ସେ ରାଜନ।
ହେମନ୍ତ ସଫରି ବଚନ ଶୁଣି ସମ୍ଭ୍ରମେ ସେ ରାଜନ।
ସେ ମୀନ କମଣ୍ଡଳୁ ନେଇ କଳସ ଜଳ ମଧ୍ୟେ ଥୋଇ।
ସେ ମୀନ କମଣ୍ଡଳୁ ନେଇ କଳସ ଜଳ ମଧ୍ୟେ ଥୋଇ।
ହେମନ୍ତେ ରଜନୀ ପାହିଲା, ସେ ମୀନ ପୁଣି ଡାକ ଦେଲା।
ହେମନ୍ତେ ରଜନୀ ପାଇଲା, ପୁଣି ମୀନ ଡାକ ଦେଲା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲାନନ୍ଦେ କବାର।
ବୋଲ।
ବୋଲେ ସକାଳ ପାହି ପାହି ଆସିଲା। ରଜା ମୀନକୁ ରକ୍ଷା କରିବା ପାଇଁ କମଣ୍ଡଳରୁ କଳସକୁ ଟ୍ରାନ୍ସଫର କରିଦେଲେ, ତାଙ୍କୁ ପରିବର୍ତ୍ତନ କରିଦେଲେ। କଳସ ଟିକେ ବଡ଼ ଜାଗା ହେଲା। ରାତି ପାହି ପାହି ଆସୁଛି, ମୀନ ଡାକୁଛି, ବୋଲଇ ଶୁଣ ଦଣ୍ଡଧର, କଳସୁ ମୋ ପ୍ରାଣ ଉଦ୍ଧର। ବଡ଼ ବିଚିତ୍ର କଥା ହେଲା, କମଣ୍ଡଳୁରେ ପ୍ରାଣ ରକ୍ଷା ହେଲା ନାହିଁ, କଳସୀରେ ଆଣି ଥୋଇଲି, କଳସରୁ ପୁଣି ପ୍ରାଣ ରକ୍ଷା ହେବ। ମୋ ଦେହ କଳସେ ନ ଚଳେ, ବେଗେ ତୁ ଥୁଅ ଅନ୍ୟ ଜଳେ। ଏ କି ଅଦ୍ଭୁତ, ବଡ଼ ଅଦ୍ଭୁତ। ଯେ ଜଳେ ଆନନ୍ଦେ ବିହରି, ଅଳପ ଜଳେ ପ୍ରାଣ ହରି। ରଜା, ଏମିତି କିଛି ବ୍ୟବସ୍ଥା କରିଦିଅ ଯେପରି ମୁଁ ଜଳ ମଧ୍ୟରେ ଆନନ୍ଦରେ ବିହାର କରିପାରିବି। ଇଏ ତ ଅଳପ ଜଳ, ମୋ ପ୍ରାଣ ଯିବାଟା ଥୟ। ବୋଲାନନ୍ଦେ ଗବାର। ତତ୍କ୍ଷଣେ କଳସୁ ଉଦ୍ଧରି କୂପେ ଥୋଇଲା ଦଣ୍ଡଧାରୀ। ମୁହୂର୍ତ୍ତେ କୂପ ମଧ୍ୟେ ରହି ତୃତୀୟ ହସ୍ତ କଲା ଦେହି। କୂପେ ଡାକଇ ବିକଳେ, ଭୋ ରାଜା ଥୁଅ ଅନ୍ୟ ଜଳେ। ରାଜା କଳସୀରୁ କାଢ଼ିକିରି କୂଅରେ ଥୋଇଲେ, ମୁହୂର୍ତ୍ତେ ଯାଇନାହିଁ, ବଡ଼ ପାଟି କରି ମୀନ ଡାକିଲା, ରଜା କୂପ ଜଳରେ ମୁଁ ଜାଗା ହଉନାହିଁ, ମତେ ସ୍ଥାନ ହଉନାହିଁ। କୂପେ ସେ ଡାକଇ ବିକଳେ, ଭୋ ରାଜା ଥୁଅ ଅନ୍ୟ ଜଳେ। କୂପେ ମୁଁ ନ ପାରଇ ରହି, ମୋର ଜୀବନ ରଖ ତୁହି। ସଫରି ବାକ୍ୟେ ନୃପମଣି କୌପୁ ଧରି ତାକୁ ଆଣି। ସଫରି ବାକ୍ୟେ ନୃପମଣି କୂପୁ ଧରି ତାକୁ ଆଣି। ତକ୍ଷଣେ ଖାତ ଜଳେ ଥୋଇ, ଖାତେ ପୁରିଲା ତାର ଦେହି।
ତକ୍ଷଣେ ଖାତ ଜଳେ ଥୋଇ,
ହରିବୋଲ।
ଖାତେ ପୁରିଲା ତାର ଦେହି।
ଡାକଇ ଜୀବନ ବିକଳେ, ଭୋ ନୃପ ରଖ ଅନ୍ୟ ଜଳେ।
ଡାକଇ ଜୀବନ ବିକଳେ, ଭୋ ନୃପ ରଖ ଅନ୍ୟ ଜଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି ଉପରୁ ଉଦ୍ଧାର କରି ଆଣିଲେ ଖାତ, ଅର୍ଥାତ୍ ଯେଉଁ ଖାଲ ଖୋଳିକିରି ଆମେ ଜଳ ରଖିଥାଉ, ଯାହାର ନାମ ଚୁଆ ବା ପୋଖରୀ, ତା ମଧ୍ୟରେ ଛାଡ଼ିଦେଲେ।
ଜୟ।
କିଛି ସମୟ ଗଲା, ମାଛ ପୁଣି ଡାକିଲା, ହେ ରଜା, ଡାକଇ ଜୀବନ ବିକଳେ, ଭୋ ନୃପ ରଖ ଅନ୍ୟ ଜଳେ।
ତକ୍ଷଣେ ଖାତୁ ସେ ଉଦ୍ଧରେ ନେଇ ଥୋଇଲା ସରୋବରେ।
ତକ୍ଷଣେ ଖାତୁ ସେ ଉଧରେ ନେଇ ଥୋଇଲା ସରୋବରେ।
ଦିବସେ ସରୋବରେ ରହି ଜଳେ ନ ଚଳେ ତାର ଦେହି।
ଦିବସେ ସରୋବରେ ରହି ଜଳେ ନ ଚଳେ ତାର ଦେହି।
ଜଳେ ନ ଚଳେ ତାର ଦେହି, ଜଳେ ନ ଚଳେ ତାର ଦେହି।
ଜଳେ ନ ଚଳେ ତାର
ହରିବୋଲ, ହୁଳହୁଳି।
ଜଳେ ନ ଚଳେ ତାର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୋଟାଏ ଦିନ ରହିଗଲା ପୋଖରୀ ଭିତରେ, ତଥାପି ପୋଖରୀରେ ଜାଗା ହେଲାନି, ଶରୀର ବଡ଼ ହେଇଗଲା, ବିକଳ ହେଇଗଲା। ପୁଣି ଡାକିଲା, କହିଲା ପୁଣି ଡାକଇ ଭୟଙ୍କରେ ଭନୃପଥୁଅ ଅନ୍ୟ ନୀରେ।
ପୁଣି ଡାକଇ ଭୟଙ୍କରେ ଭନୁ ପଥୁଅ ଅନ୍ୟ ନୀରେ।
ତକ୍ଷଣେ ତଡ଼ାଗୁ ଧରି ହ୍ରଦେ ଖେପିଲା ଦଣ୍ଡଧାରୀ।
ତକ୍ଷଣେ ତଡ଼ାଗୁ ଧରି ହ୍ରଦେ ଖେପିଲା ଦଣ୍ଡଧାରୀ।
ସେ ମୀନ ଦଣ୍ଡେ ହ୍ରଦେ ରହେ ତହିଁ ବଢ଼ିଲା ମହାକାଏ।
ସେ ମୀନ ଦଣ୍ଡେ ହ୍ରଦ ରହେ ତହିଁ ବଢ଼ିଲା ମହାକାଏ।
ଆଉ ପୁଣି ଡାକିଲା ଘୋର ନାଦେ ରାଜନ ରହି ନୋହେ ହ୍ରଦେ।
ପୁଣି ଡାକିଲା ଘୋର ନାଦେ ରାଜନ ରହି ନୋହେ ହ୍ରଦେ।
ବଡ଼ ପୋଖରୀରୁ ନେଇ ବଡ଼ ହ୍ରଦରେ ଛାଡ଼ି ଦିଆଗଲା। ମତ୍ସ୍ୟ ପୁଣି ବଢ଼ିଗଲା। ବିକଳ ହେଇ ଡାକିଲା, ରଜା ରହି ହେଉନାହିଁ, ରହି ହେଉନାହିଁ, ରହି ହେଉନାହିଁ। ଆରେ ଇଏ ବଡ଼ ଅଦ୍ଭୁତ ମତ୍ସ୍ୟ, କ୍ଷଣ କ୍ଷଣକେ ଆନ। ମା ମାନେ ଭାଇମାନେ, ସମୟ ମଧ୍ୟ କ୍ଷଣ କ୍ଷଣକେ ଆନ। ନିର୍ଦ୍ଦେଶ ଦେଲେଣି ଏଇଠାରେ ବାଣୀକୁ ବିରାମ ଦେବା ପାଇଁ। ଆଗାମୀ ପର୍ଯ୍ୟାୟରେ ଭେଟ ହେବା ଭଗବାନଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରିବା ପାଇଁ। ସପ୍ରେମ କହିବା ବୋଲାନନ୍ଦେ ଭଗବାନ।
ହରି ବୋଲ।